ଡାଇରେକ୍ଟ ଗ୍ୟାସରେ ରୁଟି ସେକିବା, ଏହିପରି ବୋଟଲରେ ବାର ବାର ପାଣି ପିଇବା, ପ୍ୟାଣ୍ଟ ପକେଟରେ ମୋବାଇଲ ରଖିବା, ଏହିପରି ବହୁତ କିଛି ଆପଣ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଭୟଙ୍କର ରୋଗ ହୋଇପାରେ। ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। କୌଣସି ପ୍ରକାର ଫୁଡ ପ୍ୟାକେଟ ହଉ କିମ୍ବା ମେଡିସିନ ପ୍ୟାକେଟ ହଉ, ଆଣିଲେ ସେଥିରେ ଗୋଟିଏ ସିଲାଇକାର ପ୍ୟାକେଟ ଥାଏ, ଯାହାକି ପ୍ୟାକେଟ ଭିତରେ ଥିବା ପଦାର୍ଥକୁ ତାଜା ରଖିଥାଏ ଏବଂ ତାକୁ ଖରାପ ହେବାକୁ ଦିଏନି, ଯାହାଦ୍ୱାରା ସେଇ ଜିନିଷର ଏକ୍ସପାୟରି ଡେଟ୍ ବଢିଯାଇଥାଏ। କିନ୍ତୁ ଯଦି ସେଇ ସିଲାଇକାର ପ୍ୟାକେଟ ଫାଟେ, ତାହେଲେ ତାହା ବିଷ ସହିତ ସମାନ ଅଟେ। ସେଥିପାଇଁ ସିଲାଇକାର ପ୍ୟାକେଟକୁ ଛୁଆମାନଙ୍କ ଠାରୁ ଦୂରରେ ରଖନ୍ତୁ ଏବଂ ଯଦି ସିଲାଇକା ଆପଣ ଆଣିଥିବା ପ୍ୟାକେଟ ଭିତରେ ହିଁ ଫାଟି ଯାଇଥାଏ, ତାହେଲେ ତାକୁ ବ୍ୟବହାର କରନ୍ତୁନି। ଯଦି ଆପଣ ଆପଣଙ୍କ ଫୋନକୁ ପ୍ୟାଣ୍ଟ ପକେଟର ଆଗ ପକେଟରେ ରଖୁଛନ୍ତି, ତାହେଲେ ରଖନ୍ତୁନି, କାହିଁକି ନା ଏହାଦ୍ୱାରା ଆପଣ ନପୁଂସକ ହୋଇଯାଇପାରନ୍ତି। କିଛି ସାଇଣ୍ଟିଫିକ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଆପଣ ଫୋନକୁ ପ୍ୟାଣ୍ଟର ଆଗ ପକେଟରେ ରଖୁଛନ୍ତି, ଫୋନରୁ ବାହାରୁଥିବା ରେଡିୟସ୍ ଆପଣଙ୍କ ପ୍ରାଇଭେଟ ପାର୍ଟକୁ ଡ୍ୟାମେଜ କରିପାରେ। ଫୋନକୁ ହାତରେ ଧରନ୍ତୁ, ନହେଲେ ପର୍ସ କିମ୍ବା ବ୍ୟାଗ ଭିତରେ ଧରିଲେ ଆହୁରି ଭଲ। ଆଉ ହଁ, ଶୋଇବା ବେଳେ ଫୋନକୁ ପାଖରେ ରଖି ଶୁଅନ୍ତୁନି। ରୁଟିକୁ ଡାଇରେକ୍ଟ ଗ୍ୟାସରେ ସେକିଲେ ଭଲ ଭାବରେ ଫୁଲିଥାଏ। ସେଥିପାଇଁ ଆଜିକାଲି ସମସ୍ତେ ଡାଇରେକ୍ଟ ଗ୍ୟାସରେ ରୁଟି ସେକୁଛନ୍ତି। କିନ୍ତୁ ଆପଣ ଆଉ ସେ ଭୁଲ କରନ୍ତୁନି, କାହିଁକି ନା ରିସର୍ଚ୍ଚରୁ ଜଣାପଡ଼ିଛି, ଡାଇରେକ୍ଟ ଗ୍ୟାସରେ ରୁଟି ସେକିଲେ ଗ୍ୟାସରୁ ବାହାରୁଥିବା ଏୟାର ପଲ୍ୟୁଟେଡ୍ ରୁଟି ସହିତ ମିଶି ଯାଇଥାଏ। ସେଥିପାଇଁ ଆପଣଙ୍କୁ କ୍ୟାନ୍ସର, ନିଶ୍ୱାସ ନେବାରେ ଅସୁବିଧା କିମ୍ବା ହାର୍ଟ ଜନିତ କୌଣସି ବି ରୋଗ ହୋଇଥାଏ। ଯଦି ଆପଣ ଭାବୁଛନ୍ତି, ଆମେ ତ ଡେଲି ସେମିତି ଖାଉଛୁ, ଆମକୁ କିଛି ହେଉନି, ସିଗାରେଟ ଗୁଟକାରେ ବଡ଼ ବଡ଼ ଛାପା ଓ ଲେଟରରେ ଲେଖା ହୋଇଥାଏ କି ତାହା ଦେହ ପାଇଁ ବହୁତ ହି କ୍ଷତିକାରକ ଅଟେ। କିନ୍ତୁ ସେଗୁଡାକୁ ବି ଖାଇକି କିଛି ଲୋକ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ସବୁ କିଛି ସମସ୍ତଙ୍କ ପାଇଁ ସମାନ ନଥାଏ, ସେଥିପାଇଁ ଆମେ ସବୁବେଳେ ସତର୍କ ରହିବା ଆବଶ୍ୟକ। ଯଦି ଆପଣ ଆଲୁମିନିୟମ ଫଏଲରେ ଖାଇବା ପ୍ୟାକ୍ କରିକି ନେଉଛନ୍ତି କିମ୍ବା ଖାଉଛନ୍ତି, ତାହେଲେ ତାହା ବନ୍ଦ କରିଦିଅନ୍ତୁ, କାହିଁକି ନା ଆଲୁମିନିୟମ ଫଏଲରେ 2 ଘଣ୍ଟାରୁ ଅଧିକ ସମୟ ତ ଖାଇବା ରହିଲେ ଆଲୁମିନିୟମ ଖାଇବା ସହିତ ମିକ୍ସ ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଆଲଜାଇମର ଓ ଡାଇମେଣ୍ଟିଆ ହୋଇପାରେ, ଯାହାକି ବହୁତ ହି କ୍ଷତିକାରକ ଅଟେ। ବଡି ୱିକ୍ ହୋଇଯାଏ ଏବଂ କିଡନୀ ପ୍ରୋବ୍ଲେମ ମଧ୍ୟ ହୋଇଥାଏ। ଆପଣ ଯୋଉ 15-20 ଟଙ୍କା ଦେଇ ପାଣି ବୋଟଲ କିଣନ୍ତି କିମ୍ବା କୌଣସି କୋଲ୍ଡ ଡ୍ରିଙ୍କ କିଣନ୍ତି, ସେଥିରେ ଗୋଟିଏ ଏକ୍ସପାୟରି ଡେଟ୍ ଲେଖା ହୋଇଥାଏ। ପାଣିର କୌଣସି ଏକ୍ସପାୟରି ଡେଟ୍ ନଥାଏ, କିନ୍ତୁ ବୋଟଲର ଥାଏ। ସେଥିପାଇଁ ପାଣି ପିଇ ସାରି ବୋଟଲକୁ ଡଷ୍ଟବିନରେ ଫିଙ୍ଗି ଦିଅନ୍ତୁ, ଘରେ ଆଣି ରଖନ୍ତୁନି। ଦୋକାନରେ ବିପିଏ ଫ୍ରି ବୋଟଲ ମିଳିଥାଏ, ତାକୁ ଆଣି ଘରେ ରଖନ୍ତୁ। ଯଦି ଆପଣ ଏହି ଭିଡ଼ିଓର ପାର୍ଟ 2 ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।